ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଂଜନ ବିଶି ପ୍ରମୁଖ ଟ୍ବିଟ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଟ୍ବିଟକୁ ନେଇ ପ୍ରତିକ୍ରିୟା ରଖିବା ବେଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଦେବାଶିଷ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଂସଦମାନେ କହିଛନ୍ତି। ଏହା ସହିତ ନିଜର ବ୍ୟକ୍ତିଗତ ରାଗ ସୁଝାଇବା ପାଇଁ ଦେବାଶିଷ ସାମନ୍ତରାୟ ଏଭଳି ମନ୍ତବ୍ୟ ରଖି ଦଳର କ୍ଷତି କରୁଥିବା ମଧ୍ୟ କେହି କେହି ପ୍ରତିକ୍ରିୟାରେ ରଖିଛନ୍ତି। ନିଜ ଟ୍ୱିଟରରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଯେ 10 ମାସ ତଳେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ ଦଳର କୌଣସି ବି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି। ଦଳରେ କିଛି ଅସୁବିଧା ହେଲେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରାଯାଇପାରିବ, ଯାହା ଦଳର କିଛି ବରିଷ୍ଠ ନେତା କରିଆସୁଛନ୍ତି। କିନ୍ତୁ ଏହା ନକରି ଦେବାଶିଷ ବାବୁ ସିଧାସଳଖ ମିଡିଆ ସାମ୍ନାରେ ଦଳରେ ନଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ତାଙ୍କର ମନ୍ଦ ଅଭିପ୍ରାୟକୁ ପଦାରେ ପକାଉଛି। ସେ କୌଣସି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ବୋଲି ସ୍ପଷ୍ଟ ହେଉଛି। ସେହିପରି ସାଂସଦ ସୁଲତା ଦେଓ କହିଛନ୍ତି ଯେ ପୁଲୱାମା ଶହୀଦ ମନୋଜ କୁମାର ବେହେରାଙ୍କର କକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିଥିଲେ। ତାଙ୍କୁ କ୍ଷମା ମାଗିବା ପାଇଁ ସେତେବେଳେ ପାଣ୍ଡିଆନ ଚାପ ପକାଇଥିଲେ, ଯାହାଫଳରେ ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କର ରାଗ ରହିଥିଲା, ଯାହା ଏବେ ସେ ସୁଝାଉଛନ୍ତି। ପାର୍ଲାମେଣ୍ଟରେ ଭୋଟ ଦାନ ରାତିରେ କୌଣସି କାରଣରୁ ଦେବାଶିଷ ସାମନ୍ତରାୟ ଶୋଇପଡ଼ିବା କାରଣରୁ ଭୋଟ ଦେଇପାରିନଥିଲେ। ତାକୁ ଲୁଚାଇବାକୁ ଯାଇ ସେ ଅନ୍ୟକୁ ଦୋଷ ଦେଉଛନ୍ତି। ଆମ ଦଳର ମନ୍ଦିର ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଏଥିରୁ ସେ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି ସୁଲତା। ସେହିପରି ସାଂସଦ ନିରଂଜନ ବିଶି ମଧ୍ୟ ନିଜର ଟ୍ୱିଟ୍ ଜରିଆରେ ଦେବାଶିଷଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ବହୁଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ସମ୍ପର୍କରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଏ ସଂକ୍ରାନ୍ତୀୟ ବିବୃତ୍ତିକୁ ସେ ନିନ୍ଦା କରୁଥିବା ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ବା ଏକ୍ସରେ ଉଲ୍ଲେଖ କରିଛନ୍ତି। କିଛି ଅଭିସନ୍ଧି ରଖି ସେ ଏଭଳି କରୁଥିବା ତାଙ୍କର ଦୃଢ଼ ଧାରଣା ହେଉଛି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି ନିରଂଜନ ବିଶି। ପ୍ରିୟପ୍ରୀତମ ମହାନ୍ତି ମୋର ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ, ଦଳୀୟ ସାଂସଦଙ୍କ ଟାର୍ଗେଟରେ ଦେବାଶିଷ ସାମନ୍ତରାୟ ଏବଂ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ସୁଲତା ଦେଓ, ନିରଂଜନ ବିଶି, ସାଂସଦ ମାନସ ମଙ୍ଗରାଜ। ଆଉ ଟିକେ ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ ଯେ କାହିଁକି ଏଭଳି କଥା ଉଲ୍ଲେଖ କରିଛନ୍ତି ତିନି ତିନି ଜଣ ରାଜ୍ୟସଭା ସାଂସଦ।
ଦେଖନ୍ତୁ, ଯେଉଁ ୱାକଫ ବିଲ୍କୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଲା, ସେ ପରିପ୍ରେକ୍ଷୀରେ ଉପଦେଷ୍ଟା କମିଟିର 17 ଜଣ ସଦସ୍ୟ ସେମାନେ ଯାଇ ନବୀନଙ୍କୁ ଭେଟିଥିଲେ ଦଳୀୟ ଫୋରମରେ। କିନ୍ତୁ ଦେବାଶିଷ ସାମନ୍ତରାୟ ଏଇ ଯେଉଁ ଅସୁବିଧା ସମ୍ପର୍କରେ ଦଳୀୟ ସଭାପତିଙ୍କୁ ନ ଜଣାଇ ଗଣମାଧ୍ୟମ ଆଗରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଯେ ତାଙ୍କ ଇସାରାରେ ଏପରି ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ପରେ ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାହା ପ୍ରତିଶ୍ରୁତି ଦେଇଥିଲେ ସେହି ଅନୁସାରେ ରାଜନୀତିରୁ ସନ୍ନ୍ୟାସ ନେଇ ଦୂରକୁ ଚାଲି ଯାଇଛନ୍ତି। ତେଣୁ ରାଜନୀତିଠାରୁ ସେ ଆଉ ନାହାନ୍ତି ପାଖରେ। ଏ ପରିପ୍ରେକ୍ଷୀରେ ଦେବାଶିଷ ସାମନ୍ତରାୟ ତାଙ୍କୁ ଟାର୍ଗେଟ କରିବା ନିହାତି ଭାବେ ଜଣାଉଛି ଦଳର ଯେଉଁ ମାନେ ତାଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ବା ବ୍ୟକ୍ତିଗତ ଉଦ୍ଦେଶ୍ୟ ଯାହା ଥିଲା ତାହା ସେ ଏଠି ଦେଖାଇବା ଅଭିଯୋଗ ଉଠୁଛି। ପ୍ରଥମ କଥା ହେଉଛି, ଏଇଟା ଗୋଟେ ଦଳୀୟ ବ୍ୟାପାର, କାହିଁକି ଏପରି କରାଗଲା, ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଏପରି କାହିଁ କରାଗଲା ସେ ସମ୍ପର୍କରେ ଅବଗତ କରାଇବା ଦାୟିତ୍ୱ ତାଙ୍କର ଥିଲା ଯେ ଦଳର ସଭାପତି ନବୀନ ପଟ୍ଟନାୟକକୁ, ଯିଏ ବିରୋଧୀ ଦଳ ନେତା ବି ଅଛନ୍ତି ଆଉ ସଂସଦୀୟ ଦଳ ବିଜୁ ଜନତା ଦଳର ସେ ଚେୟାରମ୍ୟାନ୍ ବି ଅଛନ୍ତି। କିନ୍ତୁ ଏପରି ନ କରି ଖୋଲାଖୋଲି ଭାବେ ନିଜେ ଗଣମାଧ୍ୟମକୁ ଯାଇ ଏପରି ଜଣେ ବ୍ୟକ୍ତି ଯିଏକି 10 ମାସ ହେଲାଣି ରାଜନୀତିରେ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ତାଙ୍କୁ ଟାର୍ଗେଟ କରାଗଲା। ପ୍ରଶ୍ନ ଉଠୁଛି ପୋଷ୍ଟମର୍ଟମ କିପରି କରାଯିବ, କିନ୍ତୁ ସେଠି ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ଖେଳିଥିଲେ, ଯାହାକୁ ତୀବ୍ର ଭାବେ ନିନ୍ଦା କରାଯାଇଛି ତାଙ୍କରି ସାଂସଦମାନଙ୍କ ପାଖରୁ, ନିରଂଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ, ଯେଉଁ ରାଜନୈତିକ ଅଭିସନ୍ଧି ରଖି ସେ ଏପରି କରିଛନ୍ତି ବା ମନ୍ଦ ଉଦ୍ଦେଶ୍ୟ ରଖି କରିଛନ୍ତି, ତାକୁ ସ୍ପଷ୍ଟ ଭାବେ ଏମାନେ କହିଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବି ଉଠାଇଛନ୍ତି ସୁଲତା ଦେଓ, ଯେତେବେଳେ ପୁଲୱାମା ଶହୀଦ ଯେଉଁ ନିଆଳି ପାଖରେ ତାଙ୍କର ଘର, ତାଙ୍କ ଦାଦାଙ୍କୁ ଯେଉଁ ଧକ୍କା ମାରିବା କଥା ଯେଉଁ ପଡ଼ିଥିଲା, ସେ ସମୟରେ ପାଣ୍ଡିଆନ ତାଙ୍କୁ ଦେବାଶିଷ ସାମନ୍ତରାୟଙ୍କୁ କହିଥିଲେ କ୍ଷମା ମାଗିବାକୁ, ସେ ରାଗଟା ହୁଏତ ଆଜି ସେ ସୁଝେଇଛନ୍ତି ବୋଲି ମଧ୍ୟ ଅଭିଯୋଗ ଉଠୁଛି। ଏହି ପରିପ୍ରେକ୍ଷୀରେ ଗୋଟେ କଥା ଉଠୁଛି ଯେ ଦଳୀୟ ଫୋରମରେ ଯେତେବେଳେ କାମ କରାଯାଏ, ଦଳରେ ଯାହା ଅସୁବିଧା ହୁଏ, ଯାହା ହୁଏ, ସେଇଟା ଦଳର ସଭାପତିଙ୍କୁ ଜାଣିବା କଥା। କାରଣ ଏଇଟା ଦୀର୍ଘ ଦିନ ହେଲାଣି ଦଳକୁ ସମ୍ଭାଳି ଆସିଛନ୍ତି ନିଜେ ନବୀନ ପଟ୍ଟନାୟକ। ଯେପରି ଭାବେ ବିଜୁ ଜନତା ଦଳର ଉପଦେଷ୍ଟା କମିଟି ପ୍ରସନ୍ନାଚାର୍ଯ୍ୟଙ୍କ ନେତୃତ୍ୱରେ ଯାଇ ଏହି ସମ୍ପର୍କରେ, ୱାକଫ ସମ୍ପର୍କରେ ନବୀନଙ୍କୁ ଅବଗତ କରାଇଥିଲା, ସେହି ଅସୁବିଧା ଦେବାଶିଷ ମଧ୍ୟ ଯେହେତୁ ସାଂସଦ ଅଛନ୍ତି କହିପାରିଥାନ୍ତେ। ତାହା ନ କରି ଗଣମାଧ୍ୟମକୁ ଯାଇ ଖୋଲାଖୋଲି ଭାବେ ସେପରି ରାଜନୀତିରେ ନଥିବା ବ୍ୟକ୍ତିକୁ କହି ଦଳକୁ ଆହୁରି ଗୋଳିଆ ପରିସ୍ଥିତିରେ ପକାଉଛନ୍ତି।
ଇଏ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଫୋରମକୁ ନ ଯାଇ ସିଧାସଳଖ ଭାବରେ ମିଡିଆକୁ ଆସିବା, ସୁଲତା ଦେଓ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ତାଙ୍କର ପୁରୁଣା ରାଗକୁ ସେ ସୁଝାଉଛନ୍ତି, ଯେଉଁଥିପାଇଁ ମିଡ଼ିଆରେ ରହିବା, ଚର୍ଚ୍ଚାରେ ରହିବା ଏବଂ ଏ ଘଟଣାକୁ ସେ ମଧ୍ୟ ସେଦିନ ବୋଧହୁଏ ଶୋଇପଡ଼ିଥିଲେ, ଯେଉଁଥିପାଇଁ ସେ ଭୋଟ ଦେଇନାହାନ୍ତି, ଏକଥାକୁ ଲୁଚେଇବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି। ଏସବୁ ଦିଗ ଗୁଡ଼ିକ କ'ଣ?
ଦେଖନ୍ତୁ, ଗୋଟେ କଥା ଉଠୁଛି ଯେ ଦେବାଶିଷ ସାମନ୍ତରାୟ ତାଙ୍କୁ ଯଦି ପସନ୍ଦ ଆସିଲାନି ସେ ଭୋଟ ତା ବିରୋଧରେ ଦେଇପାରିଥାନ୍ତେ, କିନ୍ତୁ ଆବଷ୍ଟେନ୍ ରହିବାଟା କ'ଣ ଥିଲା ସେଇଟା ପ୍ରଥମ କଥା। ତା ବିରୋଧରେ ଭୋଟ ଦେଇପାରିଥାନ୍ତେ ଯଦି ଦେବାଶିଷ ସାମନ୍ତରାୟ କହିବା କଥା ଯେ ଦଳୀୟ ନିଷ୍ପତ୍ତି ଯାହା ନବୀନ ପଟ୍ଟନାୟକ କହିଥିଲେ ୱାକଫକୁ ବିରୋଧ କରାଯିବ, ସେ ପରିସ୍ଥିତିରେ ରହିଲେ ତେବେ ସେ ଭୋଟ ଦେଇଥାନ୍ତେ, ୱାକଫ ବିରୋଧରେ ଦେଇଥାନ୍ତେ, ବିଲ୍ ବିରୋଧରେ ଦେଇପାରିଥାନ୍ତେ। ତାହା ନ କରି ସେ ଆବଷ୍ଟେନ୍ ରହିଲେ। ଅର୍ଥାତ୍ ସେ କ'ଣ ପାଇଁ ଆବଷ୍ଟେନ୍ ରହିଲେ, ତାଙ୍କ ଉପରେ କାହା ଚାପ ଥିଲା, ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଏବେ ଯେଉଁ ଦଳର କିପରି ଭାବେ ଦଳକୁ ଆହୁରି ସଂଗଠିତ କରି ଆଗକୁ ଯିବେ, ଏହି ଚଳିତ ସପ୍ତାହ ହିଁ ଦଳର ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆଉ ସପ୍ତାହ ଭିତରେ ସରିବ, ତା ଭିତରେ ଗୋଟେ ଗୋଳିଆ ରାଜନୀତିରେ ନଥିବା ବ୍ୟକ୍ତିଙ୍କୁ ଦଳୀୟ ଫୋରମକୁ ଟାଣିବା, ଏହା ନିଶ୍ଚିତ ଦଳର ଯେଉଁ ଇଣ୍ଟରନାଲ ଡିସିପ୍ଲିନ୍ କଥା ଆମେ କୁହାଯାଏ ତାକୁ ପଦାରେ ପକାଉଛି। ଦୀର୍ଘ ବର୍ଷରୁ ବିଜୁ ଜନତା ଦଳ କାହିଁ ଶାସନ କରୁଥିଲା? ଦଳ ଭିତରେ ଯେଉଁ ଅନୁଶାସନ ଥିବା ଦଳକୁ କ୍ଷମତାକୁ ଆଣିଥିଲା, ଆଉ ସେହି ସମୟରେ ହିଁ ଦେବାଶିଷ ସାମନ୍ତରାୟ ପରାଜିତ ହୋଇଥିଲେ 2019ରେ, କିନ୍ତୁ ବିଜୁ ଜନତା ଦଳ ତାଙ୍କ ଉପରେ ବିଶ୍ୱାସ କରି ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଇଲା। ସେ ଏବେ 2030 ପର୍ଯ୍ୟନ୍ତ ରହିବେ ରାଜ୍ୟସଭାରେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଦଳୀୟ ଶୃଙ୍ଖଳା, ଦଳକୁ ଶୃଙ୍ଖଳିତ ଭାବେ, ଯେହେତୁ ନବୀନ ପଟ୍ଟନାୟକ 17 ଜଣ ସଦସ୍ୟଙ୍କ କଥା ଶୁଣିଲେ, ସେ ନିଶ୍ଚିତ ଦେବାଶିଷ ସାମନ୍ତରାୟ ତାଙ୍କ କଥା ବି ଶୁଣିଥାନ୍ତେ। ଗୋଟେ କମିଟିର କଥା ଶୁଣୁଛନ୍ତି, ଯେଉଁ ଉପଦେଷ୍ଟା କମିଟି ନିଜେ ଯାଉଛନ୍ତି 4 ତାରିଖ ଦିନ ଭେଟୁଛନ୍ତି ନବୀନଙ୍କୁ, ଆଉ ସବୁ କଥା ସନ୍ଧ୍ୟା ସମୟରେ ଜଣାଉଛନ୍ତି ଯେ ଏପରି କାହିଁକି ହେଲା, ତାର କୈଫତ ମାଗିଥିଲେ। ତେଣୁ ନିହାତି ଦେବାଶିଷ ସାମନ୍ତରାୟଙ୍କ କଥା ବି ଶୁଣିଥାନ୍ତେ, କିନ୍ତୁ ତାହା ନ କରି ସେ ନିଜ ଏଜେଣ୍ଡା ରଖି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ଯେଉଁପରି ଭାବେ ପ୍ରତିକ୍ରିୟା ସେ ଦେଇଥିଲେ, ତାହା ନିଶ୍ଚିତ ଦଳର ଯେଉଁ ଶୃଙ୍ଖଳାକୁ ପଦାରେ ପକାଇଛି। ତେଣୁ ଯେଉଁ କଥାଟି ଉଠୁଛି, ଯାହାକୁ ନେଇ ଏତେ ଝଡ଼, ଯେଉଁ ୱାକଫ ବିଲ୍ କଥାଟି କୁ ନେଇ ଯେଉଁ ଝଡ଼ ଉଠୁଛି, ସେ ପରିପ୍ରେକ୍ଷୀରେ ଗୋଟାଏ କଥା, ଯେଉଁ 7 ଜଣ ସାଂସଦ ଅଛନ୍ତି ତାଙ୍କ ଭିତରେ ବି ଆଲୋଚନା ହୋଇପାରିଥାନ୍ତେ। ଦେବାଶିଷ ସାମନ୍ତରାୟ ସେ କଥା ନ କରି, ସେ ସସ୍ମିତକୁ ନ ପଚାରି ଏ କଥା ସେ ସିଧାସଳଖ ଗଣମାଧ୍ୟମରେ କହୁଛନ୍ତି, ସେ ହୁଏତ ସସ୍ମିତ ପାତ୍ରଙ୍କୁ ପଚାରି ପାରିଥାନ୍ତେ, ସେ ଘଟଣା ସମ୍ପର୍କରେ ନବୀନଙ୍କୁ ମଧ୍ୟ ଅବଗତ କରାଇ ପାରିଥାନ୍ତେ, ଯାହା ସେ ନ କରି ଖୋଲାଖୋଲି ଭାବେ ଗଣମାଧ୍ୟମକୁ ଯାଇ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯିଏକି ଦୂର ଦୂର ଯାଏଁ ନା ନବୀନ ନିବାସ ନା ବିଜୁ ଜନତା ଦଳ ସହିତ ଆଉ ଅଛନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେ ନିଜେ ୟାକୁ ଘୋଷଣା କରିଥିଲେ।
ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ପ୍ରତିକ୍ରିୟା ଶୁଣିବା।
ଆପଣ କେଉଁ କଥା ନେଇକି ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ସମୟରେ ଯେଉଁ ମୁନା ଖାନ ଯେଉଁଭଳି ଭାବରେ
ଆଜ୍ଞା, ଦେବାଶିଷ ସାମନ୍ତରାୟ ଯୋଉ ମତ ରଖିଛନ୍ତି, ସେ ଦେବାଶିଷ ସାମନ୍ତରାୟ ନିଜର କଥା କହୁଛନ୍ତି ନା କାହା କଥା?
ୱାକଫ ବୋର୍ଡକୁ ନେଇକି ବିଜେଡି ବିଭାଜନ କି?
ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ଦେବାଶିଷ
ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ବୋଲି ଆଜି ନବୀନ ନିବାସରେ ଯାଇକି
ଆପଣମାନେ ଦେଖିଥିବେ, ପାଣ୍ଡିଆନ ସାର୍ ତ ନିଜେ ସୋମୋଟ ତାଙ୍କ ପକ୍ଷରୁ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ତାଙ୍କ କଥାଟାକୁ ପୁଣି କହିକି କ'ଣ ସିଏ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେ କଥା ମୁଁ କହିପାରିବି ନାହିଁ।
ଦେବାଶିଷ ସାମନ୍ତରାୟ ତାହେଲେ ଏଭଳି ମନ୍ତବ୍ୟ କାହିଁକି ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି?
ସେଇଟା ସେଇ କଥାକୁ ତାଙ୍କର କ'ଣ ପାଇଁ ସେ ମନ୍ତବ୍ୟ ଦେଉଛନ୍ତି, ତାଙ୍କଠୁ ପଚାରିଲେ ଅଧିକ ଆପଣ ସେଥିରୁ ଜାଣିପାରିବେ। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଯେଉଁ ଲୋକ କହିଛି ଯେ ମୁଁ ରାଜନୀତିରେ ନାହିଁ, ସେ ଲୋକକୁ ପୁଣି ଏଠିକି ଆଣିକି ଭିଡ଼ିକି କରିକି କାହିଁକି କଥା ସେ କରୁଛନ୍ତି, ସିଏ କହିବେ ନା। ଆଉ ଦଳ ନବୀନ ବାବୁ କାହିଁ ଚୁପ୍ ରହିବେ?
ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି? ନବୀନ ବାବୁ
ନବୀନ ବାବୁ ତ ଚୁପ୍ ନାହାନ୍ତି।
କାହିଁକି କିଛି ତ କହୁନାହାନ୍ତି ୱାକଫ ବିଲ୍କୁ ନେଇକି?
କେଉଁଥିରେ ୱାକଫ ବିଲ୍ କହିଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ। ନବୀନ ବାବୁ ତ କହିଛନ୍ତି ଯେ ଯେତେବେଳେ ଆମର ବିଜୁ ଜନତା ଦଳର 7 ଜଣ ସାଂସଦ ଆମର ଅଛନ୍ତି, 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ, ମୁନ୍ନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁକି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ୍ the house ଥିଲେ। ତେଣୁ ତାଙ୍କ ଅନୁସାରେ ଯାହାର କନସାଇନନେସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି, ଏଥିରେ ଭାବିବାର କ'ଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନ୍ନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରାୟ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି? ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ପ୍ରସଙ୍ଗ ସେତେବେଳେ ଆସୁଛି ଯେତେବେଳେ ମୁନା ଖାନ କହୁଛନ୍ତି ଯେ ନବୀନ ପଟ୍ଟନାୟକ କହିଥିଲେ ବିରୋଧ କରିବାକୁ।
ଆପଣ ନିଜେ ମାନେ ଗଣମାଧ୍ୟମ ମାନେ ଅଛନ୍ତି, ଟ୍ୱିଟରରେ ଟ୍ୱିଟ୍ କରାଯାଇଛି। ପ୍ରତ୍ୟେକ ସଂସଦୀୟ ଦଳର ଯେତେବେଳେ ଜଣେ ଜଣେ ହାଉସ୍ର ଲିଡର ଥାଆନ୍ତି, ସେ ହାଉସ୍ର ଲିଡର ହେଲେ ଆମର ଡକ୍ଟର ସସ୍ମିତ ପାତ୍ର। ସିଏ ସ୍ପଷ୍ଟ ଭାବେ ସିଧାସଳଖ ଭାବେ ଲେଖିଛନ୍ତି, ଟ୍ୱିଟ୍ରେ କରିଛନ୍ତି ଯେ କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁକି ନିଷ୍ପତ୍ତି ନିଆଯାଇଛି। ଦଳର ନେତା ଯେତେବେଳେ ନିଷ୍ପତ୍ତି ଦେଇଛନ୍ତି, ତେଣୁ ସିଏ ତାଙ୍କର ଯାହା ତାଙ୍କର ବିବେକ ହେଲା ସେଇ ଅନୁସାରେ ଭୋଟ ଦେଲେ। ଯାହାର ମୁନା ଖାଁଙ୍କର ବିବେକ ହେଲା ସେଥିପାଇଁ ଭୋଟ ଦେଲେ। କାହିଁକି ଭୋଟ ଦେଲେ ନା ମାଇନରିଟି ସେଲ୍ ଧର୍ମ ନିରପେକ୍ଷ ଅନୁସାରେ ଯାହା ଆମର ପାର୍ଟି ବିଶ୍ୱାସ କରେ, ମୁନା ଖାଁ ମୁସଲିମ କମ୍ୟୁନିଟିକୁ ଲିଡ୍ କରୁଛନ୍ତି ଏବଂ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଲିଡ୍ କରୁଛନ୍ତି। ତେଣୁ ତାଙ୍କ ଅନୁସାରେ ସିଏ କରିଛନ୍ତି, ୟାଙ୍କ ଅନୁସାରେ ସିଏ କରିଛନ୍ତି। ତେଣୁ ଏଥିରେ ଏ କଥାକୁ ନେଇକି ଗୋଲ ଗୋଲ ଭୋଟ କଥାଟା କ'ଣ ସର୍ବଜନୀନ କେବେ କରାଯାଏ?
ଆପଣ କାହା ଭୋଟ ଦେଲେ?
ତେଣୁ ଏ କଥାର ଶୁଣନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆପଣ ତାଙ୍କ ଉପରେ ମୁଁ କହିବା ପାଇଁ ଯାଏ ନାହିଁ।
ସେମାନେ ତ କଲେ।
କିନ୍ତୁ ଭୋଟ ଯାହାକୁ ଦିଆଯାଏ ସେଗୁଡ଼ାକ କୁହାଯାଏ ନାହିଁ।
ତାହେଲେ ବିତର୍କ କାହିଁକି ହେଲା? ବିଭାଜନ ହଉନି ବିଜେଡି?
ବିତର୍କ କାହିଁକି ହେବ? ବିଭାଜନ କିଛି ବିଭାଜନ ନୁହଁ। ନବୀନ ପଟ୍ଟନାୟକ ନେତୃତ୍ୱ, ନବୀନ ପଟ୍ଟନାୟକ ନେତୃତ୍ୱ ସମସ୍ତେ ଅଛନ୍ତି।
ତାହେଲେ ବରିଷ୍ଠ ନେତାମାନେ କାହିଁକି କହୁଛନ୍ତି ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ?
ଆକ୍ସନ୍ କ'ଣ ହଉ ନ ହଉ ସେଥିପାଇଁ ତ ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି। ନବୀନ ବାବୁ ସେ ବିଷୟରେ ବହୁତ ଚଞ୍ଚଳ, ଆମ ସମସ୍ତଙ୍କ ସହିତ ବସିକି ଆଲୋଚନା ହେବ। ଆପଣମାନେ ଅନୁଭବ କରିବେନି, ଆଉ ଦିନେ ଦୁଇ ଦିନ ପରେ ଅପେକ୍ଷା କରନ୍ତୁ, ଖବର ପାଇପାରିବେ।
ପ୍ରଥମେ କୁହାଗଲା ଭୋଟ ଦିଅନି, ତାପରେ କୁହାଗଲା ଯେ ବିରୋଧ କର।
ଆପଣ କିଏ କହିଥିଲା ଭୋଟ ଦିଆନି? କିଏ କହିଥିଲା, କାହାକୁ କହିଥିଲା ଭୋଟ ଦିଆଯାନି? ଆପଣ ଆଲୋଚନାକୁ କଥା ଗୁଡ଼ାକ ବାରମ୍ବାର ବାରମ୍ବାର ବିଭିନ୍ନ ଲୋକଙ୍କର କଥାକୁ ଆଲୋଚନା କରୁଛନ୍ତି, ପବ୍ଲିକ ପରସେପସନଟାକୁ ଆଲୋଚନା କରୁଛନ୍ତି। ଆପଣ ଜାଣନ୍ତୁ ନେତାଙ୍କର ନିର୍ଦ୍ଦେଶ କ'ଣ ଥିଲା, ନିର୍ଦ୍ଦେଶ ଅନୁସାରେ କ'ଣ କଥା ଥିଲା। ସେ ଗୋଟିଏ କଥା ନବୀନ ବାବୁ କହିଛନ୍ତି ଯେ ନିଜର କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁ, ବିବେକାନୁଯାୟୀ ଭୋଟ ଦେବା ପାଇଁ। ତେଣୁ ତା ଦେହରେ କୌଣସି ଦୁଇମତ ନାହିଁ।
ଆପଣ ଜଣେ ରାଜ୍ୟସଭା ସାଂସଦ ହିସାବରେ ଆପଣଙ୍କ ଲାଗୁଛି ଏଇଟା ଯାହା ହେଇଛି ଠିକ୍ ହେଉଛି, କିମ୍ବା ଆପଣଙ୍କ ହିସାବରେ ଆଉ କ'ଣ ହେବା ଦରକାର ତା ଉପରେ?
ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସଦାବେଳେ ନବୀନ ପଟ୍ଟନାୟକ ମାଇନରିଟି ସେଲ୍କୁ ଆଗକୁ ସ୍ୱାର୍ଥ ପାଇଁ ଜଗିଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ଯେଉଁଠି ଜଡ଼ିତ ଅଛି, ମାଇନରିଟିମାନଙ୍କର ସ୍ୱାର୍ଥ ଜଡ଼ିତ ଅଛି, ସେଥିପାଇଁ ସଦାବେଳେ ସେ ପ୍ରଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ ଚର୍ଚ୍ଚଠୁ ଆରମ୍ଭ କରି ମସଜିଦଠୁ ଆରମ୍ଭ କରି ଅନେକ ଯୋଜନା ଲୋକମାନଙ୍କ ପାଇଁକି ଆଣିକି ଦେଇଥିଲେ ମାଇନରିଟି ସେଲ୍ ପାଇଁ। ତେଣୁ ସିଏ ସେଥିପାଇଁକି କହିଛନ୍ତି ବିବେକାନୁସାରେ ଭୋଟ ଦେବା ପାଇଁ, ସେ ବିବେକ ଅନୁସାରେ ସମସ୍ତେ ଭୋଟ ଦେଇଛନ୍ତି। ଏ ମୁଁ କାହିଁ ଭାବୁଛି ୟା ଉପରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଯଦି ନବୀନ ବାବୁ ଏ କଥା କହିଛନ୍ତି ସସ୍ମିତ ବାବୁଙ୍କୁ, ସେ ଟ୍ୱିଟ୍ କରିକି ଜଣେଇଲେ, ତାହେଲେ ଅନ୍ୟ ବିଜେଡିର ବରିଷ୍ଠ ନେତାମାନେ କାହିଁକି କହୁଛନ୍ତି ଯେ ସସ୍ମିତ ବାବୁଙ୍କର କ୍ଷମତା ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ?
ନିହାତି ଯଦି ଗୋଟେ ଲୋକ କିଏ କହିବ ଯେ ସସ୍ମିତ ବାବୁଙ୍କର କ୍ଷମତା ନାହିଁ, ଦଳର ସିଏ ହେଲେ ଲିଡର ଅଫ୍ the house, ଆମ ଯେଉଁ ସାଂସଦୀୟ ଦଳର ସିଏ ହାଉସ୍ର ଲିଡର, ସିଏ ତାଙ୍କର ଯଦି କ୍ଷମତା ନାହିଁ, କ୍ଷମତା ଅଛି କାହାର? ତେଣୁ ନବୀନ ପଟ୍ଟନାୟକ ତାଙ୍କୁ କ୍ଷମତା ଦେଇଛନ୍ତି, ଯାହାଫଳରେ କହୁଛନ୍ତି। ତେଣୁ ଆମର ଦଳର ନେତା ହେଲେ ନବୀନ ପଟ୍ଟନାୟକ। ତେଣୁ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ ମାନି ନେଇଛୁ, ମାନି ନେବୁ। ଆଉ ଆଗାମୀ ଦିନରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦଳ ଏକ ଏବଂ ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ, ରାଜ୍ୟ ଏବଂ ଆମର ଦେଶ ପାଇଁ। ଜୟ ଜଗନ୍ନାଥ।
ଆଜି ନବୀନ ନିବାସ ଯାଇକି ଯେଉଁମାନେ ନାରାବାଜି ଲଗେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ପ୍ରତିକ୍ରିୟା ଥିଲା, ସେ ସିଧାସଳଖ ଭାବରେ କହୁଥିଲେ ଯେ ପ୍ରିୟ ଆପଣ ଶୁଣୁଥିଲେ, ସେ କହିଲେ ଜଣେ ବ୍ୟକ୍ତି ଯିଏ 10 ମାସ ତଳୁ ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ରାଜନୀତିରେ ନାହାନ୍ତି, ତାଙ୍କୁ କଷ୍ଟ ଦେବା କ'ଣ ଦରକାର? ତାଙ୍କୁ ଆପଣ ଏ କଥାକୁ କାହିଁକି ଟାଣୁଛନ୍ତି? ଆପଣଙ୍କର ଦଳୀୟ ଫୋରମ୍ ଅଛି, ଆପଣ ଗଣମାଧ୍ୟମକୁ ଯାଉଛନ୍ତି ଆଲୋଚନା କରିବା ପାଇଁ, ଆପଣ ନବୀନ ପଟ୍ଟନାୟକଙ୍କୁ ସେ କଥା କହିପାରିଥାନ୍ତେ, ପାର୍ଟି ସୁପ୍ରିମୋଙ୍କ ପାଖରେ ଆସି ଆଲୋଚନା କରିପାରିଥାନ୍ତେ। ଇଏ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ବା ଦେବାଶିଷ ଯେଉଁ କଥା ଉଲ୍ଲେଖ କରୁଛନ୍ତି ତାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଆପଣଙ୍କର ସୁଭାଶିଷ ଖୁଣ୍ଟିଆ।
ଦେଖନ୍ତୁ, ଏଠି ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ସମୟ ହେଲା ବିଜୁ ଜନତା ଦଳ ଯିଏକି ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଲା, ତାଙ୍କର କେମିତି ଭାବେ ପୁଣି ରିଭାଇଭାଲ ଷ୍ଟେଜକୁ ଆହୁରି ଶକ୍ତିଶାଳୀ କରିବେ ତାକୁ ଦେଖିବା ଦରକାର। ତେଣୁ ଏଠି ଦେଖିବାର ଅଛି ଯେ କିଏ ଦଳ ପାଇଁ ଲାଭ କିଏ ଆଣୁଛି, ଦଳ ପାଇଁ କ୍ଷତି କିଏ କରୁଛି, ତା ଉପରେ ତର୍ଜମା କରିବା ଦରକାର। କିନ୍ତୁ ଦେବାଶିଷ ସାମନ୍ତରାୟ ଏପରି ଜଣେ ବ୍ୟକ୍ତିଙ୍କୁ ଟାଣିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ଯିଏ ଏବେ ରାଜନୀତିରେ ନାହାନ୍ତି, ବିଜୁ ଜନତା ଦଳରେ ନାହାନ୍ତି କି ନବୀନ ନିବାସରେ ବି ନାହାନ୍ତି।
ଠିକ୍ ଅଛି,
ଗତ 10 ମାସ ତଳୁ ସେ ନିଜ ଆଡ଼ୁ ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ। ତେଣୁ ଏ ପରିପ୍ରେକ୍ଷୀରେ ଯାହା ସ୍ପଷ୍ଟ କଲେ ସୁଭାଶିଷ ଖୁଣ୍ଟିଆ, ଅନ୍ୟତମ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କର ଗୁରୁତ୍ୱ ଏଥିପାଇଁ ରୁହେ ଯେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ଏକା ସମୟରେ ରାଜ୍ୟସଭା ଯାଇଥିଲେ ବିଜୁ ଜନତା ଦଳ ପକ୍ଷରୁ।
ସୁଭାଶିଷ ଖୁଣ୍ଟିଆ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକ କ୍ଷମତା ଦେଇଛନ୍ତି ସସ୍ମିତ ପାତ୍ରଙ୍କୁ ବିଜୁ ଜନତା ଦଳ ସଂସଦୀୟ ରାଜ୍ୟସଭା ନେତା କରି, ତେଣୁ ତାଙ୍କର ଯାହା କ୍ଷମତା ସେ ତାକୁ କହିଲେ।
ସାରି ଦିଅନ୍ତୁ।
ସେ ଲଢ଼ୁଛନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ତ ମୁସଲିମ କମ୍ୟୁନିଟି ପାଇଁ ମୁନ୍ନା ଖାନ ଲଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟାଏ କଥା ଉଠୁଛି ଯେ ଯଦି
ତେଣୁ ସମସ୍ତଙ୍କୁ ନେଇ ଗୋଟେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ କଥା ସେ ଉଲ୍ଲେଖ କରିଥିଲେ ଯେ ନବୀନ ପଟ୍ଟନାୟକ ସବୁବେଳେ ଜାଣିଛନ୍ତି ଯେ କିଭଳି ଭାବରେ ଆମେ ଆଗକୁ ବଢ଼ିପାରିବା ବା ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ଏବଂ ଲୋକଙ୍କ ସ୍ୱାର୍ଥକୁ କେମିତି ଉଠାଯାଇପାରିବ ଆପଣଙ୍କର ସଂସଦରେ। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।